ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ମୁଖ୍ୟାଂଶ ଏଇଭଳି: ପଥ ଉତ୍ସବରେ ରଥଯାତ୍ରାର ଭିଡ଼, ବଡ଼ଦାଣ୍ଡରେ ଦୁଇ ସମଦୁଃଖୀ, ନିଦ ବଞ୍ଚା ଅଭିଯାନ, କେନ୍ଦ୍ର ମାଙ୍କଡ଼ ଆଉ ସ୍ପିଡ୍ ଫ୍ୟୁଜ୍ରେ ରଥ ସ୍ପେଶାଲ। ବନ୍ଧୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ରଥ ଉତ୍ସବ ଦେଖିବା। ଆପଣ କହିବେ, ହୟୋ, ଏଠି ତ ସମ୍ପୂର୍ଣ୍ଣ ପରିଷ୍କାର ଓଡ଼ିଆ ଭାଷାରେ ଲେଖା ହେଇଛି ଭୁବନେଶ୍ୱର ପଥ ଉତ୍ସବ, ନାଚ ଗୀତ ବି ଚାଲିଛି, ଖେଳକୁଦ ବି ଚାଲିଛି, ତମେ କିଆ ରଥ ଉତ୍ସବ କହିବ? ବନ୍ଧୁ, ମାନେ ୟା ପରର ଦୃଶ୍ୟ ଦେଖି ଆମକୁ ସେମିତି ନାଗିଲା। ଆପଣ ଦୃଶ୍ୟ ଦେଖନ୍ତୁ, ଯଦି ଆମ କଥା ଆପଣଙ୍କୁ ପସନ୍ଦ ହେବ ନାହିଁ, ଆମ କଥା ଆମେ ଫେରେଇ ନେବୁ ୱିଥ୍ ସରି ଇନ୍ ଇଂଲିଶ। କି ଲୋକ କିରେ, ରଥଯାତ୍ରା ଭଳିଆ ଭିଡ଼ ହେଇନି, ବ୍ୟାଣ୍ଡ ପାର୍ଟି ବାଜୁଛି, ପୁଲିସ ଭାଇ ଭିଡ଼ ଠେଲୁଛନ୍ତି, ରଥ ଆଇଲା ଭଳିଆ ଲାଗୁନି ଆଜ୍ଞା? ସତ କହିଲେ ରଥ ଆଉଛି, ଚୁପଚାପ ଦେଖିବା ହୁଅନ୍ତୁ ସୁଧୀବୃନ୍ଦ।
ହରିବୋଲ ଟିକେ ଦିଅ, ହୁଳହୁଳି ଟିକେ ଦିଅ, ଶଙ୍ଖ ଟିକେ ଫୁଙ୍କ, ଆରେ ଘଣ୍ଟ ଟିକେ ପିଟ।
ଆଲୁ ମୋ ବୋଉ, ଆହେ ଏହା ତ ନବୀନ ରଥ, ସାରଥୀ ପୁଣି କିଏ? ଭୁବନେଶ୍ୱର ସାଂସଦ ବାବା ପାଟ୍ଟଶାହାଣୀ। ଦୃଶ୍ୟଟା ଏକଦମ ମସ୍ତ ଲାଗୁଛି। ବେଶୀ ଉତ୍ସାହିତ ହୁଅନ୍ତୁ ନାହିଁ, ୟା ପରେ କ'ଣ ହଉଛି ଦେଖି ଚାଲନ୍ତୁ। ଦିଅଁ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ପାହାଚ ଉଠିଲେ। କିଏ କହିଲେଣି ଜୋରଦାର ହୁଳୁହୁଳି କରତାଳି ଦେଇ ସ୍ୱାଗତ କର।
ଆହୁରି ଜୋରସୋର ଆପଣମାନେ ଆମର କରତାଳି ହୁଳହୁଳି ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସ୍ୱାଗତ କରିବା।
କରତାଳି ହୁଳୁହୁଳି ଶୁଭିଲା, ଦିଅଙ୍କ ପଣ୍ଡି ବିଜେ।
ଏବଂ
ଆପଣ କହିବେ ନବୀନ ବାବୁ ପଥ ଉତ୍ସବ ଗାଇଛନ୍ତି, ତମେ ୟାକୁ ରଥଯାତ୍ରା ସାଙ୍ଗରେ କିଏ ଯୋଡ଼ିଲ? ଆଜ୍ଞା, ଇଏ ଯୋଡ଼ା ଯୋଡ଼ି କରିବା ଆମ ଦ୍ୱାରା ମୋଟରୁ ହୁଏ ନା, କିଏ ଯୋଡ଼ୁଛନ୍ତି ଆପଣ ଦେଖନ୍ତୁ। ସାରଥୀ ବାବା, ସାରଥୀ ମାନେ ବାବା ପାଟ୍ଟଶାଣୀ।
ଆଜି ସ୍ୱୟଂ ଠାକୁର, ବଡ଼ ଠାକୁର ବଡ଼ ଦାଣ୍ଡରେ ଠିକ୍ ଯେମିତି ରଥ ଉପରକୁ ଆସିବେ, ରାଜନୈତିକ ରଥ ଉପରକୁ ଠାକୁରର ଆଶୀର୍ବାଦରେ ନବୀନ ପଟ୍ଟନାୟକ ଆସିଗଲେ ଲୋକଙ୍କ ପାଖକୁ, ଆଜି ଲୋକଙ୍କ ସାଥିରେ।
ଦେଖିଲେ ବାବା କ'ଣ କହିଲେ? ହଁ, ବଡ଼ ଠାକୁର ବଡ଼ ଦାଣ୍ଡରେ ଠିକ୍ ଯେମିତି ରଥ ଉପରକୁ ଆସିଲେ, ରାଜନୈତିକ ରଥ ଉପରେ ନବୀନ ପଟ୍ଟନାୟକ ଆସିଗଲେ ଲୋକଙ୍କ ପାଖକୁ, ଲୋକଙ୍କ ସାଥିରେ।
ନବୀନ ପଟ୍ଟନାୟକ ଆସିଗଲେ ଲୋକଙ୍କ ପାଖକୁ, ଆଜି ଲୋକଙ୍କ ସାଥିରେ। ୟାଠୁ ବଳି ବଡ଼ ଆନନ୍ଦ ଆଉ କଣ ଅଛି?
ପାଟ୍ଟଶାଣୀଙ୍କ ରଥ ଉପାଖ୍ୟାନ ସରିନେଇ, ଆହୁରି ଅଛି, ଦେଖନ୍ତୁ।
ହେ ମୋର ଠାକୁର, ହେ ମୋର ବରେଣ୍ୟ ଜଗତର ନାଥ ଜଗନ୍ନାଥ, ବଡ଼ ଦଣ୍ଡରେ ଆଜି ତୁମେ ଉଭା ହଉଛ। ଏଇ ପାର୍ବଣରେ ଆଜି ଆମର ଏଇ ଉତ୍ସବ ଏମିତି ଚାଲିଥାଉ।
ଓ ବୋଉ, ଇଏ ତ ରଥଯାତ୍ରା ଧାରା ବିବରଣୀଠୁ ବଳିଗଲା।
ହେ ବିଜୁ ନନ୍ଦନ, ଅଭିନନ୍ଦନ କରୁଛି। ହେ ମୂର୍ଖ ପ୍ରସନ୍ନ, ହେ ମାନ୍ୟବର ନବୀନ, ତମେ ଏମିତି ଆସୁଥିବା ବାରମ୍ବାର ଏମିତି 22 ପାହାଚ ଉପରେ ଚଢି।
ଅବଶ୍ୟ ଆଜ୍ଞା ଦିଅଁ ବଇଛନ୍ତି ସାମ୍ନାରେ, ଭକ୍ତ ତା ଭାବକୁ ସମ୍ଭାଳି ପାଇଲେ ହେଲା ନା, ଆଉ ଲୋମ ଟାଙ୍କୁରି ଉଠିବ, ଛାତି ଦୁଲୁକେଇ ଯିବ, ପୁଣି ପାଟଶାଣୀଙ୍କ ଭଳିଆ ଭକ୍ତ। ହଁ,
ହେ ମାନ୍ୟବର ନବୀନ, ତମେ ଏମିତି ଆସୁଥିବା ବାରମ୍ବାର ଏମିତି 22 ପାହାଚ ଉପରେ ଚଢି।
ପ୍ରଭୁ ପାଦ ତଳେ ଧୂପ କାଠି ଜାଳେ, ପ୍ରଭୁ ପାଦ ତଳେ ଧୂପ କାଠି ଜାଳେ।
ଜଗନ୍ନାଥ ଢାଳି ଦିଅନ୍ତୁ ସମସ୍ତଙ୍କ ଉପରେ ଫୁଲ ଆଉ ଚନ୍ଦନ।
ଆଚ୍ଛା, ଆଉ କୋଉ ଭକ୍ତ କ'ଣ କହିଲେ? ହଁ, ନେତା କମ ଅଭିନେତା ଅନୁଭବ ମହାନ୍ତି।
ନିର୍ଭୟ ଭାବରେ ସମସ୍ତଙ୍କ ସ୍ୱାର୍ଥ, ସମସ୍ତଙ୍କ ଖୁସି ପାଇଁ ଲଢି ଆସିଛନ୍ତି। ସିଏ ଆଉ କେହି ନୁହେଁ, ଆମ ସମସ୍ତଙ୍କର ଅଭୟ, ଆମ ସମସ୍ତଙ୍କର ଓଡ଼ିଶା ମାଟିର ଅଭୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାବୁ।
ବାସ୍ ବାସ୍, ଏଇଆକୁ କୁହନ୍ତି ରାଜନୀତି, ଠାକୁର ଦେଖା କଦଳୀ ବିକା। ଅନୁଭବ ଆମର ଦିଅଙ୍କୁ ତ ପ୍ରଶଂସାରେ ପୋତି ପକେଇଲେ, ହାଲକେ ହେଇକିନା ନିଜ ସଦ୍ୟ ମୁକ୍ତି ଲାଭ ଫିଲ୍ମ ଅଭୟର ପ୍ରମୋସନ ବି କରିଦେଲେ।
ଆମ ସମସ୍ତଙ୍କର ଓଡ଼ିଶା ମାଟିର ଅଭୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାବୁ। ଜଣକୁ ଦେଖେ, ସିଏ ହେଉଛନ୍ତି ଆମ ନବୀନ ବାବୁ।
ଅବଶ୍ୟ ଦିଅଁ ଏକଥା ବୁଝିଥିବେ କି ନାହିଁ ସନ୍ଦେହ। ନାଇଁ, ଆଉ ଭାଷଣ ଫାଷଣ ଥାଉ, ଟାଇମ୍ ନାହିଁ। ହେଲେ ୟା ଭିତରେ କ'ଣ ସବୁ ଘଟିଗଲା ଆପଣ ବୋଧେ ଜାଣିପାରିଲେନି। ସେଲ୍ଫି, ଅଭିନେତ୍ରୀ ଏଲିନା ନବୀନ ବାବୁଙ୍କ ସାଙ୍ଗରେ ସେଲ୍ଫି ନେଲେ।
ଚାଲ ଆମେ ପାଖାପାଖି ବସିବା।
ହଁ, ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଅନୁଭବ ଭାଇ ବି ସେଲ୍ଫି ନେଲେଣି। ଆପଣ କହିବେ, ହୟ ଅନୁଭବ ଭାଇ ତ ବିଜେଡ଼ିର ସାଂସଦ, ତାଙ୍କର ପୁଣି ନବୀନଙ୍କ ସାଙ୍ଗରେ ସେଲ୍ଫି କ'ଣ ଦରକାର ହେଲା? କଥା ଟିକେ ବୁଝନ୍ତୁ ଆପଣ, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ଏମିତିଆ ସୁଯୋଗ ଆଗକୁ ମିଳିବ କି ନାହିଁ କିଏ ଜାଣେ। ତେଣୁ ସେଲ୍ଫି ଗୋଟେ ଥାଉ। ଆଉ ଜଣେ ଟୋପି ପିନ୍ଧା ମ୍ୟାଡ଼ାମ ବି ସେଲ୍ଫି ନେଲେଣି। ଇଏ କିଏ ଜଣେ ଆଇଲେ, ଲମ୍ବା ଚଉଡ଼ା ସେଲ୍ଫି। ଆଚ୍ଛା, ଆଖି ଆଗରେ ଜଣେ ଏଡ଼େ ବଡ଼ ସେଲ୍ଫି ନେଇଗଲା, ସିଏ ତା ଘରେ ଟାଙ୍ଗିବ, ମୁଁ ଛାଡ଼ିଦେବି, ଏଇ ମନୋଭାବଟା ବୋଧହୁଏ ବ୍ୟାପ୍ତ ହେଇଛି ନା କ'ଣ? ଭଉଣୀ ଜବରଦସ୍ତ ସେଲ୍ଫି ନେଲେ। ସତରେ ଆଜ୍ଞା, ନବୀନ ବାବୁଙ୍କ ନବକଳେବର ପରେ ଇଏ ଯେଉଁ ସେଲ୍ଫି ମାନିଆ ଚାଲିଛି, ଆମକୁ ଲାଗୁଛି ଆଗକୁ ପ୍ରଚାର ପାଇଁ ବିଜେଡ଼ିକୁ ଆଉ ପୋଷ୍ଟର ଲିଫଲେଟ୍ ଛାପିବାକୁ ପଡ଼ିବ ନାହିଁ ବୋଧେ। ସମସ୍ତଙ୍କ ଘରେ ତ ନବୀନ ସେଲ୍ଫି ଟଙ୍ଗା ହେଇଥିବ, ଆଉ ଭୋଟ ତ ଆପେ ଆପେ ଶଙ୍ଖ ଆଡ଼କୁ ଆଇବ। ଆଉ କ'ଣ? ଇଏ କଥା ଛାଡ଼ନ୍ତୁ, ରଥଯାତ୍ରା ଭଳିଆ ଦିନରେ ଆମେ ରାଜନୀତି ପୁରେଇବାନି। ଦିଅଁ ବାହୁଡ଼ିଲେ ଆମେ ବି ବାହୁଡ଼ିବା। ଜଗନ୍ନାଥ ମଙ୍ଗଳ କର ବୋଇଲା। ପଥ ଉତ୍ସବ ପରେ ଅରିଜିନାଲ ରଥ ଉତ୍ସବ। ପୁରୀ ଚାଲନ୍ତୁ, କାଳିଆକୁ ରଥ ଉପରେ ଦର୍ଶନ କରିବା। ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ କହିଲା। ଆପଣ ଭାବୁଥିବେ ରଥ ଉପରେ ତ ବାହାର ଲୋକ ଚଢ଼ି ପାରିବେନି, ତମେ ଫ୍ୟୁଜଟା କୋଉଠୁ ଆଣିବ? ଦର୍ଶକ ବନ୍ଧୁ, ଫ୍ୟୁଜ କଥା ଛାଡ଼ନ୍ତୁ, ଆଗ ଦର୍ଶନ କରନ୍ତୁ। କାଳିଆ ଦର୍ଶନ କଥା ଭାବୁ ଭାବୁ ଇଏ କାହା ଦର୍ଶନ ମିଳିଲା କିରେ? ଦୁଇ ପୂର୍ବତନ ଦିଅଁ, ଓହୋ ସରି, ଦୁଇ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଆଉ ସଞ୍ଜୟ ଦାସ ବର୍ମା ମହୋଦୟ। ଲାଗୁଛି ଯେମିତି ବହୁତ ଦିନ ପରେ ଦି ବନ୍ଧୁ ଭେଟଭାଟ ହେଇଛନ୍ତି, କେହି କାହାକୁ ଛାଡୁନାହାନ୍ତି ହାତକୁ। ଓ ଖୁସିଗୁରା ସବୁ ଭିତରୁ ବାହାରି ଯାଉଛି, ଭାବ ପ୍ରବଣତା।
ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି।
ଆପଣ ଭାବୁଥିବେ ମନ୍ତ୍ରୀପଦ ଯିବା ପରେ ଏତେ ଗୁଡ଼ାଏ ଖୁସି ଆଉଛି କୁଆଡ଼ୁ? କଥା ବୁଝନ୍ତୁ, ସମଦୁଃଖୀ ମିଳିଲେ ଦୁଃଖ ଲାଘବ ହୁଏ ବୋଲି ଶାସ୍ତ୍ର କହିଛି। ମୁଁ ତମ ଦୁଃଖ ଶୁଣିବି, ତମେ ମୋ ଦୁଃଖ ଶୁଣିବ, ଦୁଃଖ ଲାଘବ ହେଲା ନାହିଁ କି? ହେଁ, ଆରେ ଲାଘବ ହେଇଛି ବୋଲି ଏମନ୍ତ ଖୁସି ନା ଆଉ। ମୋ ବୋପା କି ଖୁସି! ପ୍ରଥମ କରି ଶ୍ୱଶୁର ଘର ଯାଉଥିବା ଜୋଇଁ ପୁଅ ବି ଏତିକି ଖୁସି ହଉଥିବ କି ନାହିଁ ସନ୍ଦେହ।
ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି।
ଅତନୁ ଭାଇ କ'ଣ କହୁଛନ୍ତି?
କାଳିଆର ଲୀଳାକୁ କେହି ବୁଝିପାରିବେନି।
କାଳିଆର ଲୀଳାକୁ କେହି ବୁଝିପାରିବେନି, ଏଇଟା ଶହେ ଶହେରେ ଠିକ।
କାଳିଆର ଲୀଳାକୁ କେହି ବୁଝିପାରିବେନି।
ସବ କାଳିଆର ଲୀଳା, ସବରେ ନିଆଁ ନାଗିଲା, ଅତନୁଙ୍କ ମନ୍ତ୍ରୀପଦ ଗଲା, ୟାକୁ କ'ଣ କହିବ ତମେ? କାଳିଆର ଲୀଳା ନୁହଁ? ଚିଟଫଣ୍ଡ ଟଙ୍କାରେ କେତେ ନେତା ମନ୍ତ୍ରୀ ଅୟସ କଲେ, ଦେଖିଲା ବେଳକୁ ସଞ୍ଜୟଙ୍କ ମନ୍ତ୍ରୀପଦ ଗଲା। କାଳିଆର ଲୀଳା ନୁହଁ? କା ଲୀଳା ଆଉ?
କାଳିଆର ଲୀଳାକୁ କେହି ବୁଝିପାରିବେନି।
କାଳିଆର ଲୀଳା ବୋଲି ଭାବିଦେଲେ ସବୁ ଦୁଃଖ ଲାଘବ ହେଇଯିବ ସୁଧୀବୃନ୍ଦେ।
କାଳିଆର ଲୀଳାକୁ କେହି ବୁଝିପାରିବେନି।
ଏତିକି ବୁଝିବା ମୋର ହେଇଗଲା ଡେରି।
ଆଉ କୋଉଠି କାଳିଆ କେମିତି କ'ଣ ଲୀଳା କରୁଛି ଚାଲନ୍ତୁ ଦେଖିବା। ଏଠି ବି କାଳିଆର ଲୀଳା, କିଏ ଜାଣିଥିଲା ଆଉ ଥରେ ମନ୍ତ୍ରୀପଦ ମିଳିବ, ବଡ଼ଦାଣ୍ଡରେ ନବୀନଙ୍କ ପାଖେ ପାଖେ ଯିବାର ସୁଯୋଗ ମିଳିବ, କିନ୍ତୁ ମିଳିଲା ନା ନାଇଁ? ଇଏ କ'ଣ? ସେଇ କାଳିଆର ଲୀଳା। ଆହା, ହଉ ଲୀଳା ଚାଲୁ।
ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା।
ଆମେ ଅନ୍ୟ ଦୃଶ୍ୟ ଉପରେ ଟିକେ ଆଖି ପକେଇବା। ବଡ଼ଦାଣ୍ଡରେ କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ ମହୋଦୟ ଆଖି ବନ୍ଦ କରି ସାର୍ ସବୁ ଗୁହାରି କରୁଛନ୍ତି। କ'ଣ କ'ଣ ସବୁ ପିସିସି ଚୌକି ମାଗୁଛନ୍ତି ବୋଲି ଆମେ କହିଛୁ, ଆପଣ ଭାବୁଛନ୍ତି ବୋଲି ଆମେ କହୁଛୁ, ପୁରା ବେକାର କଥା ଗୁଡ଼ାକ। ପିସିସି ଚୌକି ପାଇଁ ବହୁତ ଦାବିଦାର, ସାର୍ ଚୌକି କାହିଁ ମାଗିବେ? ପ୍ରକୃତ କଥାଟା ହେଉଛି ସାର୍ ଆଉ କଂଗ୍ରେସର ଦୁରାବସ୍ଥା ଦେଖିପାରୁନାହାନ୍ତି, ସେଇ ଲାଗି ଆଖି ବନ୍ଦ କରିଦେଇଛନ୍ତି।
ଏ ମୋହ ମାୟା ସଂସାର ଘୋର କଳୁଷ ଅନ୍ଧାର, ପଡ଼ି ଜଞ୍ଜାଳ ଜାଲରେ ବାଟ ବଣା ହୁଅ ନାରେ।
ସବୁ କାଳିଆର ଲୀଳା, ତା ଲୀଳାକୁ କେହି ବୁଝିପାରିବେନି, ସାଧାରଣ ମନୁଷ୍ୟ କ'ଣ ବୁଝିବ? ଆମର ସେ ଶକ୍ତି ଅଛି।
ଏ ମୋହ ମାୟା ସଂସାର ଘୋର କଳୁଷ ଅନ୍ଧାର, ପଡ଼ି ଜଞ୍ଜାଳ ଜାଲରେ ବାଟ ବଣା ହୁଅ ନାରେ।
ଛାଡ଼ନ୍ତୁ। ନ୍ୟୁ ଏଜି କଲୋନୀ ନୂଆପଲ୍ଲୀ ଭୁବନେଶ୍ୱରରୁ ଶରତ କୁମାର ଗଜେନ୍ଦ୍ର ଗୋଟେ ହସ କଥା ପଠେଇଲେ। ଥରେ ସ୍କୁଲରେ ପଢ଼ଉଥିଲା ବେଳେ ଶିକ୍ଷକ କହିଲେ, ପିଲେ କହିଲ ମୋ ପାଖରେ 10,000 ଟଙ୍କା ଥିଲା, ସେଥିରୁ ମୁଁ 5,000 ଟଙ୍କା ଖର୍ଚ୍ଚ କରିଦେଲି, ଆରେ ମୋ ପାଖରେ ଆଉ କେତେ ରହିଲା? ପିଲେ କହିଲେ 5000 ସାରେ। ଶିକ୍ଷକ ଖୁସି ହେଇଗଲେ, ଭେରି ଗୁଡ୍, ଏକଦମ ଠିକ କଥା। ସ୍କୁଲ ଛୁଟି ପରେ ଶିକ୍ଷକ ଘରକୁ ଯାଇ ଦେଖନ୍ତି ତାଙ୍କ ଘର ତାଲା ଭଙ୍ଗା ହେଇଛି, ଜିନିଷପତ୍ର ଏଣେ ତେଣେ ପଡ଼ିଛି। ଏମିତିଆ ଦୃଶ୍ୟ ଦେଖି ଶିକ୍ଷକଙ୍କ ମୁଣ୍ଡ ଜାମ୍ ହେଇଗଲା। ଏତିକି ବେଳେ ଗୋଟେ ଲୋକ ଆସି ଶିକ୍ଷକଙ୍କ ଆଗରେ ଠିଆ ହେଇ କହିଲା, ହଇଓ ମାଷ୍ଟରେ, ତମ ଗୋଟେ ନିର୍ଦ୍ଧାର୍ଯ୍ୟ ମିଛୁଆ ଲୋକ, ହେଁ, ପିଲାମାନଙ୍କୁ ନିରୋଳା ମିଛ କଥା ପଢ଼ଉଛ। ଶିକ୍ଷକ ଆଶ୍ଚର୍ଯ୍ୟ ହେଇଗଲେ, ବାବୁ ତମେ କିଏ? ମୁଁ କ'ଣ ମିଛ ପଢ଼େଇଲି? ଖୋଲି କୁହ। ଲୋକଟା କହିଲା, ଆଜି ଘଣ୍ଟାଏ ତଳେ ପିଲାମାନଙ୍କୁ ପଢ଼େଇଲା ବେଳେ ତମେ କ'ଣ କହିଲ? ତମ ପାଖରେ 5000 ଟଙ୍କା ଅଛି। ସେଇ କଥା ମୋ କାନରେ ବାଜିଲା ପରେ ମୁଁ ତମ ଘରଟାକୁ ପୁରା ଖେଦି ସାରିଲିଣି। 5000 କ'ଣ, 5 ଟଙ୍କା ମିଳିଲାନି, ମୋ ପରିଶ୍ରମ ବୃଥା ଗଲା। କେଡ଼େ ମିଛୁଆ ଲୋକଟା କିରେ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ନିଦ ବଞ୍ଚା ଅଭିଯାନ ବନ୍ଧୁ ଦେଖିବା। ଏଇ ମିଳିଗଲା ଆଉ ନିଦ ଏଠେଇ ହିଁ ଅଛି, ଘୁଙ୍ଗୁଡ଼ି ମରା ନିଦ। ଆପଣ ନିଜେ ଶୁଣନ୍ତୁ। ଜଣେ ଚୌକି ଉପରେ ଆଉ ଜଣେ ଖଟ ଉପରେ ଲମ୍ବ। ରାଣରେ ଭାଇ, ଅଭିଯାନଟା ଏଇଠି ସଫଳ ହେଲା ବୋଲି ଜାଣ। ନିଦ ହଜି ନାହିଁ ଆଜ୍ଞା, ଏଇଠି ଅଛି। ସତରେ ଭାଇ, ଲୋକଙ୍କୁ ରାତିରେ ନିଦ ହଉନି, ୟାଙ୍କୁ ଦିନ ଦିହି ପରେ ଏତେ ନିଦ। ଏମିତିଆ ଭାଗ୍ୟ ସତରେ କାହାର ଆଜ୍ଞା? ସାର୍ଙ୍କର। ଆଚ୍ଛା, ଇଏ ସାର୍ ଏଠେଇ କୋଉଠେଇ ଅଛନ୍ତି ନା ସମ୍ବଲପୁର ଜିଲ୍ଲାର କୁଞ୍ଜାମୁରା ସାଲେଇଢିପ ଉଚ୍ଚ ବିଦ୍ୟାଳୟରେ। ଆଉ ଏହା ହେଉଅଛି ସ୍କୁଲ ବାରଣ୍ଡା। ସେଇ ବାରଣ୍ଡାରେ ଏଠି ଖଟ ଉପରେ ଖୋଦ୍ ପ୍ରଧାନ ଶିକ୍ଷକ ଶୋଇଛନ୍ତି, ଆଉ ଚେୟାର ଉପରେ ଯେଉଁ ମହାଶୟ ସ୍ୱପ୍ନ ଦେଖୁଛନ୍ତି ସେ ହେଲେ ସ୍କୁଲର ପିଅନ ମହାଶୟ। ମାନେ ଆମେ ଯାହା ଶୁଣିଲୁ ସେଇ କଥା କହୁଛୁ ଆଜ୍ଞା।
ଆରେ ନିଦ ଆରେ, ସାତ ପରବତ ତେର ନଈ ନେଇ ଯା ମେଘଠୁ ଦୂରେ।
ସେପଟେ ସ୍କୁଲ ଚାଲିଛି ତା ବାଟରେ, ଏପଟେ ନିଦ ଜମିଛି ତା ବାଟରେ। ନିଦ ମାନେ ବେଡରୁମ୍ ନିଦ। ଦେଖନ୍ତୁ, ଖଟ ଉପରେ ପାଣି ବୋତଲ ବି ଥୁଆ ହେଇଛି। ମାନେ ସବୁ ପ୍ରକାର ବ୍ୟବସ୍ଥା ରଖିକି ସାର୍ ଆମର ଶୋଇଛନ୍ତି। ପୁଣି ଶୋଇଛନ୍ତି କୋଉଠି? ନିଜ ରୁମ୍ ଆଗରେ। ଜଗନ୍ନାଥ, ହୟ ମାସେ କାଳ ଖରା ଛୁଟି ହେଲା, ଏବେ ଏବେ ସ୍କୁଲ ଖୋଲିଲା, ଏତେ ଦିନ ଛୁଟି ମିଳିଲା, ସାର୍ ଶୋଇଲେନି, ଏତେ ନିଦ ଆପଣଙ୍କର ବାକି ଥିଲା। ଅବଶ୍ୟ ଆଜ୍ଞା ଆପଣ ସେମିତି ବି କହିପାରିବେନି, ସାର୍ ବୋଧେ ପାଠ ରିକଲ୍ କରୁଛନ୍ତି, ମନେ ମନେ ଭାବୁଛନ୍ତି ପୂର୍ବ ପାଠର ଆଲୋଚନାକୁ କହନ୍ତି। ଆରେ କଥା ବୁଝ, ହାଇସ୍କୁଲ ସାରେ, ପୁଣି ଖୋଦ୍ ହେଡ୍ ସାରେ। ଆଜିକାଲି ଏ ଛୁଆଙ୍କୁ ପାଠ ପଢ଼ିବ ଯେତେବେଳେ ଭଲ କି ତମେ ଗୋଟେ ପ୍ରିପେୟାର ହେବ ନା, ଆଉ ପ୍ରସ୍ତୁତି ପର୍ବ ଦରକାର। ତେଣୁ ସାର୍ ଆମର ଆଖି ବୁଜିକି ପ୍ରସ୍ତୁତ ହେଉଛନ୍ତି। ଇଏ ହେଉଛି ଆଜ୍ଞା ଆମ ସ୍କୁଲ ହାଲଚାଲ। ଆପଣ କହିବେ ପିଲେ କୌଣସି କମ୍ପ୍ଲେନ୍ କରୁନାହାନ୍ତି କାହିଁକି? ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଜଣେଇ ଦେଉନାହାନ୍ତି? ସବୁ ତ ସ୍କୁଲରେ ଲେଖା ହେଇଛି। ଆଜ୍ଞା ଆପଣ ଭଲ କଥା କହୁଛନ୍ତି। ଆଉ ସାର୍ କେଉଁଠି ଶୋଇଛନ୍ତି ଦେଖୁଛନ୍ତି? ହେଁ, ଟୋଲ୍ ଫ୍ରି ନମ୍ବର ତଳେ। ଆପଣ ଭାବନ୍ତୁ, ପିଲେ ଯଦି ନମ୍ବର ଦେଖୁ ଦେଖୁ ସାର୍ଙ୍କ ନିଦଟା ଭାଙ୍ଗିଗଲା, ଗୋଟାଏ ତଳେ ପଡ଼ିବ ମାଡ଼ କି? ୟାକୁ କହନ୍ତି ସରକାରୀ ସ୍କୁଲ ଆନନ୍ଦ, ପରମାନନ୍ଦ। ଆହା, ଭାଗ୍ୟରେ ଥିଲେ ରାଣରେ ଏମିତିଆ ଚାକିରି ମିଳେ। ଖଟି ଖଟି ପ୍ରାଇଭେଟ ଚାକିରିରେ ଆଖିରୁ ନିଦ ହଜି ଯାଉଛି, ହେଲେ ଏଠି ସାର୍ ସ୍ଲିପିଂ, ପିଅନ ବି ସ୍ଲିପିଂ ଅନ୍ ଡ୍ୟୁଟି। ଆମ ଯୋଉଠି ହେଡ୍ ସାର୍ ଶୋଇଛନ୍ତି, ପିଅନ ଭାଇକି କାହିଁ କହିବେ? ତା ଛଡ଼ା ଭାଇନା ବି ଖଟ ଉପରେ ଘଣ୍ଟି ବାଡ଼ା ହାତୁଟା ରଖିଛନ୍ତି। ଆପଣ ଦେଖନ୍ତୁ, ନିଦ ଭାଙ୍ଗିଲା ମାନେ ଧାଇଁ ଧାଇଁକି ଯିବେ, ଢାଙ୍ଗ ଢାଙ୍ଗ ଘଣ୍ଟ ବାଡ଼େଇ ଦେବେ। ଖାଲି ଯାଇ ଏ ନିଦଟା ଭାଙ୍ଗିଲେ ହେଲା, ନହେଲେ ପିରିୟଡ଼ ସରିଯିବନି, ସିଆଡ଼େ ପିଅନ ଭାଇ ଉଠି ନଥିବେ। ହେଇଲୋ, ପିରିୟଡ଼ ସରିଗଲା ନା କ'ଣ? ଇଆଡ଼ୁ ଜଣେ ସାର୍ ଆସିକି ଚାହିଁଲେଣି ବୋଧେ। ମଲା, ଆପଣ ଚାହିଁଦେଲେ କ'ଣ ତାଙ୍କ ନିଦ ଭାଙ୍ଗିଯିବ ନା କ'ଣ? ଆଜ୍ଞା ଆମେ ଯାହା ଶୁଣିଲୁ, ଜଣେ ମହାଶୟ ନିଜ ପୁଅର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଣିବାକୁ ସ୍କୁଲ ଯାଇଥିଲେ, ଆଉ ସେଠି ଏମିତିଆ ଦୃଶ୍ୟ ଦେଖି ରେକର୍ଡିଂ ଆରମ୍ଭ କରିଦେଲେ। ସାର୍ଟିଫିକେଟ୍ ସିନା ମିଳିଲାନି, ନ୍ୟୁଜ୍ ଫ୍ୟୁଜ୍ ପାଇଁ ଜମାଣିଆ ଭିଜୁଆଲଟେ ବି ମିଳିଲା। ଯାହା ବି ହଉ ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ଏମିତି ହୁଅନ୍ତୁ ନାହିଁ। ଜଗାକୁ ଛାଡ଼ି ଯାଇ ହେବନି ଆଜ୍ଞା। ପଳେଇବା ପଳେଇବା କହିଲେ କ'ଣ ହବ? ରଥଯାତ୍ରା ଦେଖି ଆଇଛେ ଯେତେବେଳେ ଜଗାକୁ ଭଲ କି ଦେଖିବା ନା। ଆଉ ଆପଣ କହିବେ, ହଇଓ ଜଗନ୍ନାଥ ତ ଗୁଣ୍ଡିଚା ମନ୍ଦିର ଗଲେ ହିଁ, ଆଉ କ'ଣ ଦେଖିବ? ଆହେ କାହାକୁ ଦେଖିବ ଭାଇ? ସେମିତି କହିବେନି। ଜଗା ପାଖରୁ କେହି ଖାଲି ହାତରେ ଫେରି ନାହିଁ, ଆମକୁ କିଛି ମିଳିବ। ହେଇ ମିଳିଲା ନବୀନ ବାବୁଙ୍କ ପୋଷ୍ଟର। ମଲା, ଆରେ ଏମିତିଆ ପୋଷ୍ଟର ଗାଁଠୁ ସହର ଯାଏଁ ଡେଲି ଡେଲି ଝୁଲୁଛି, ଦେଖୁଛୁ ଆମେ। ଏଥିରେ ନୂଆ କ'ଣ ରହିଲା ଭାଇ? ନୂଆ ପୁରୁଣା କଥା ଛାଡ଼ନ୍ତୁ, ଇଆଡ଼େ କ'ଣ ଦିଶିଲାଣି ଦେଖନ୍ତୁ। ଆହେ ଇଏ କ'ଣ? ଆହେ ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ କିଏ ଚିରୁଛି ନା କ'ଣ? ଏ ଭାଇ, ଇଏ ବିରୋଧୀ ମାଡ଼ି ଆଇଲେ ବୋଧେ। ପିଠ ପେ ୱାର, ପଛପଟୁ ଆଟାକ୍, ଇଏ କ'ଣ କଥା? ମର୍କଟ ମହାରାଜ, ହେଇ ମ ମାଙ୍କଡ଼ କେମିତି ନବୀନଙ୍କ ମୁହଁ ପାଖରୁ ଚିରିଲାଣି ଦେଖନ୍ତୁ। କିଏ ମହାରାଜ, ଇଏ କ'ଣ କରୁଛ ତମେ? ହେଁ, କାହା ସାଙ୍ଗେ ଲାଗୁଛ ତମେ ଜାଣିଛ ତମର ସାହସ ମାନେ? ହେଇ ମୋ ପୋଷ୍ଟର ଚିରିକି ମର୍କଟ ମହାରାଜ ନିଜ ମୁହଁ ଦେଖାଉଛନ୍ତି। ଲାଗୁଛି ମର୍କଟ ମହାରାଜଙ୍କର ବୋଧେ ନବୀନଙ୍କ ସାଙ୍ଗରେ ସେଲ୍ଫି ନେବାର ଇଚ୍ଛା ଅଛି ନା କ'ଣ? ଅବଶ୍ୟ ଆଜିକାଲି ଆମ ନବୀନ ବାବୁ ବହୁତ ପ୍ରକାର ସେଲ୍ଫି ଦେଉଛନ୍ତି। ସେଦିନ ଦେଖିଥିଲେ ଆମେ, ଦେଖିଥିଲେ, ଆଜି ଦେଖିଥିଲେ, ଏପିସୋଡ ପୂର୍ବରୁ ଦେଖେଇଥିଲେ ଆପଣ। ସେଇ ଯୋଗୁଁ ବୋଧେ ମାଙ୍କଡ଼ ଏବେ ନବୀନ ବାବୁଙ୍କ ସାଙ୍ଗରେ ଫଟୋ ନେବାକୁ ଚାହୁଁଛି ବୋଧେ ନା କ'ଣ? ହଁ, ଏ ଫଟୋ ରହିବ କ'ଣ, ଇଏ ତ ନବୀନ ବାବୁଙ୍କ ମୁହଁକୁ ଦାନ୍ତେଇଲାଣି, ହେଇ ପୁରା ହାତ ଗଳେଇକି ମୁହଁ ପାଖଟା ଫାଡ଼ିଦେଲାଣି। ଏପଟ ବି ଫାଡୁଛି। ଏ ଭାଇ, ଡାଉଟ ନାଗିଲା, ହଇଓ ଇଏ କେନ୍ଦ୍ର ମାଙ୍କଡ଼ ନୁହଁ ତ? ମାନେ କେନ୍ଦ୍ରବାଲାକୁ ପଠେଇ ନାହାନ୍ତି ତ? ଆହେ ନହେଲେ ନବୀନ ବାବୁଙ୍କ ପୋଷ୍ଟର ଉପରେ ମାଙ୍କଡ଼ଟାର ଏତେ ରାଗ କିଆ ହବ? ଇଆଡ଼ୁ ବି କିଏ ଜଣେ ସେଇ କଥା କହିଲେଣି,
ମାଙ୍କଡ଼ଟା କେନ୍ଦ୍ର ଛାଡ଼ିନି ତ?
କେନ୍ଦ୍ର ପଠେଇଛି। ଭାଇ ସେଇଆ ହେଇଥିବ, ସହଜେ ତ ବିଜେପିର ଦିଅଁ ହେଲେ ପ୍ରଭୁ ଶ୍ରୀରାମ, ତେଣୁ ତାଙ୍କରି ଭକ୍ତକୁ ପଠେଇଦେଲେ ବୋଧେ। ଭାଇ ପ୍ରକୃତରେ ବିଜେପି ବାଲା ତ ଦେଖିଲେ ଯେତେ ଯାହା ଚେଷ୍ଟା ଚରିତ୍ର ପରିଶ୍ରମ କଲେ ବି ନବୀନ ଏଠୁ ହଟୁନାହାନ୍ତି। ଏଥର ମାଙ୍କଡ଼ ଯାଇ କାମ କରୁ ତାର। ହେଇ ମ ପୋଷ୍ଟର ଚିରିକି ମର୍କଟ ମହାରାଜ ବି ଖୁସିରେ ଗଦଗଦ ହେଇଗଲେଣି। ଆଉ ଗୋଟା ବିରାଟ କାମ କରିଛନ୍ତି ଆଜ୍ଞା। ଦେଖନ୍ତୁ, ବିଜେପି ମାଙ୍କଡ଼ ବୋଲି ତ ଆମେ ସିଓର ନୁହେଁ, କିନ୍ତୁ ୟାର କାରନାମା ଦେଖିଲେ ବିଜେପି ବାଲା ୟାକୁ ଦଳରେ ମିଶେଇ ଦେବେ ଲୋକେ କହୁଛନ୍ତି। ହୟ ନେତା ଯାହା କରିପାରିବେନି, ଇଏ ତ ଡେଇଁ ଡେଇଁକିରି ସବୁ କରିଦବ। ଏ ହେ ମନେ ପଇଲା, ଆଲୋ ଆଲୋ ବିନ୍ଦୁ ଏଠେ ହିଁ ପେଟେଇଛି। ଆଉ ହାଲି ହାଲି ଆମ ନବୀନ ବାବୁ ଶ୍ରୀମନ୍ଦିରରୁ ମାଙ୍କଡ଼ ହଟାଅ ଯୋଜନା ଗୋଟେ କରିଛନ୍ତି, ଲାଗୁଛି ସେଇ ଯୋଗୁଁ ଏ ମାଙ୍କଡ଼ ବୋଧେ ରାଗିଛି। ବନ୍ଧୁ ଠିକ ୟାରି ତଳେ ଜିଲ୍ଲା ନିୟନ୍ତ୍ରଣ କକ୍ଷ, ଠିକ ତା ଉପରେ ମାଙ୍କଡ଼ ନାଟ। ନାଇଁ ଏ ଭାଇ ଆସି ମାଙ୍କଡ଼ ଗୋଡ଼େଇଲେଣି। ମାଙ୍କଡ଼ ମାନେ ୟା ଉପରେ ଏତେ ଡିଆଁ ଡେଇଁ କଲେ ଆଜ୍ଞା, ଶେଷରେ ପାଲ କଣା ହେଇକି ପାଣି ବୋହିଲାଣି। ଆପଣ କେନ୍ଦ୍ର ଦାୟୀ ବୋଲି କହିପାରିବେ ନାହିଁ ଆଜ୍ଞା ଏଥିରେ, ଏଥିପାଇଁ ଇନ୍ଦ୍ର ଦାୟୀ। କେନ୍ଦ୍ର, ଇନ୍ଦ୍ର, ଚନ୍ଦ୍ର, ବ୍ରେକେନ୍ଦ୍ର, ଏ ସରି ବ୍ରେକ୍। ହ୍ୱାଟ୍ସଆପ୍ରେ ଆସିଛି ଆଜ୍ଞା ଇଏ ହସ କଥା। କୋର୍ଟରେ ବିଚାରପତି ପଚାରିଲେ, ଆଚ୍ଛା ପୁଲିସ ବାବୁ ଚାହିଁଥିଲେ ଆପଣ ସେ କୁକୁରର ଜୀବନ ବଞ୍ଚେଇ ପାରିଥାନ୍ତେ, ନିଜ ବନ୍ଧୁକ ଫୁଟେଇବା ପରିବର୍ତ୍ତେ କୁକୁରର ପଛଆଡ଼ୁ କୁକୁରକୁ ଦି ପାହାର ଦେଇକି ଭଗେଇ ଦେଇ ପାରିଥାନ୍ତେ, ସେମିତି ନକରି ଆପଣ ଗୁଳି କାହିଁ ଫୁଟେଇଲେ? ପୁଲିସ ବାବୁ କହିଲେ, ସତ କଥା ଯେ ସାର୍, କିନ୍ତୁ କୁକୁର ଜାତିଟା ପରା ସେଇଆ ଆଜ୍ଞା। ଆପଣ ଯେମିତି ମୋତେ କହୁଛନ୍ତି, କୁକୁର ବି ତ ସେଇଆ କରିପାରିଥାନ୍ତା, ସେ ବି ମୋତେ କାମୁଡ଼ିବା ବଦଳରେ ପଛ ଆଡ଼ୁ ତା ଲାଞ୍ଜରେ ଦୁଇଥର ପିଟି ଦେଇଥାନ୍ତା, ତୁଛାଟାରେ ଏବେ 14 ଇଞ୍ଜେକ୍ସନ ଗଣିବାକୁ ପଡ଼ିନଥାନ୍ତା ନା ମୋତେ। ସେ କାମୁଡ଼ିଲା, ମୁଁ ଦେଇଦେଇଛି, ଆପଣ ବ୍ରେକ୍ ନେଇଯାଆନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ରେ ଆଜ୍ଞା ଯାହାର ସିଜିନ୍ ଚାଲିଛି ତାରି ପାଖକୁ ଯିବା। ଆପଣଙ୍କୁ ଏ କଥା ବୁଝା ପଡ଼ିଲାନି ଆଜ୍ଞା, ଏଇନେ କାଳିଆ ସିଜିନ୍ ବା ରଥଯାତ୍ରା ସିଜିନ୍। ନାଇଁ ନାଇଁ, ପୁରୀ ରଥ ନୁହେଁ, କଟକ ଆସନ୍ତୁ। ଦେଖନ୍ତୁ ଆଜ୍ଞା, କହୁ କହୁ ଜଗନ୍ନାଥ ଦୃଶ୍ୟ ହେଲେଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ସର୍ବମଙ୍ଗଳ କରନ୍ତୁ ପ୍ରଭୁ, ପତିତ ଜନଙ୍କ ଦୁଃଖ ନିବାରଣ କରନ୍ତୁ ହେ ପ୍ରଭୁ କାଳିଆ। ଆଲୋ ଆଲୋ, ଆମେ କ'ଣ ଖାଲି ଗୁହାରି କରୁଛୁ କି? ବିଧାୟକ ଦେବାଶିଷ ସାମନ୍ତରାୟ ହାତ ଯୋଡ଼ି ଠିଆ ହେଲେଣି ଗୁହାରି କରିବେ ବୋଲି। ଆପଣ ପଚାରିବେ, ସାର୍ କ'ଣ ଗୁହାରି କଲେ? ମଲା ଯା, ବହୁତ କଥା ଅଛି ନା, ଆଉ ସବୁ କଥା କ'ଣ ଏଠି କହିହବ ଓପେନଲି? ଏକଥା ଛାଡ଼ନ୍ତୁ ଆଜ୍ଞା, ଗୁହାରି ପରେ ଏବେ ହସ୍ତ ମିଳନ ଦୃଶ୍ୟ ଦେଖନ୍ତୁ। ହଁ, ୟାକୁ ହିଁ କହିବ ରଥଯାତ୍ରାରେ ଭାବ। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ସାଙ୍ଗରେ ଦେବାଶିଷ ବାବୁ ଏଠି ହାତ ମିଳେଇଲେଣି। ଅବଶ୍ୟ ଭାଇ ସବୁ ସେଇ କାଳିଆର ଲୀଳା।
ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ।
ଆମେ କହୁନୁ ଆଜ୍ଞା, କିଛି ସମୟ ଆଗରୁ ଏପିସୋଡ ମୂଳରୁ ମୂଳରୁ ଅତନୁ ବାବୁ କହୁଥିଲେ, ଆପଣ ଶୁଣିଥିବେ।
କାଳିଆର ଲୀଳାକୁ କେହି ବୁଝିପାରିବେନି।
ଆପଣ ପଚାରିବେ ଏଥିରେ କି ଲୀଳା ରହିଲା? ଆରେ ଭାଇ, ବର୍ତ୍ତମାନ ପରିସ୍ଥିତି ଯାହା, ବିଶେଷ କରି କଂଗ୍ରେସର ଏମିତିଆ ଦୃଶ୍ୟ ଦେଖିଲେ କାଳିଆର ଲୀଳା ଭଳିଆ ଲାଗୁନାହିଁ? ଶୁଭିଲା କି ଆମ କଥା? ଦି ଜଣ ସିଆଡ଼େ ପଳେଇଲେ, ଆମେ ବି ପଳେଇବା, ରଥ ଦେଖିବା। ଆରେ ଭାଇ, ଇଏ କୋଉ ଜାଗା କ'ଣ? ଇଏ ତ କାଳିଆର କ ଅକ୍ଷର ଦିଶୁନାହିଁ। ରହିଲେ କ'ଣ ସାଇରନ୍ ଶୁଭିଲା? ଫରାରୀ କାର, ଇଏ କିଏ ଗାଡ଼ିରେ ଆଇଲେ? ଲାଗୁଛି ଆଜ୍ଞା କୋଉ ଗୋଟେ ବଡ଼ ନେତା ଆଉଛନ୍ତି ବୋଧେ।
ଗାଡ଼ି ଟିକେ ରହିବ କି?
ହଁ, ବଡ଼ ଦିଅ, ବଡ଼ ଦିଅ ଆଗେ ଆଗେ ସୁଭଦ୍ରା, ପଛରେ ଆଇଲେ କାଳିଆ ସୁନା।
ବାଟ ଛାଡ଼ ଛାଡ଼ ଜ୍ଞାନ, ରଥ ଯାଉଛି।
ଇଏ କୋଉଠିକି ଯାଉଛନ୍ତି? ରଥକୁ। ଦେଖନ୍ତୁ ଆଜ୍ଞା, ଆଗରେ ତିନି ରଥ ବିରାଜମାନ, ଦିଅମାନେ ଆସିଗଲେ, ଏବେ ରଥଯାତ୍ରା ହବ। ଆପଣ ଭାବୁଥିବେ ପହଣ୍ଡି କଥା, ଇଏ କୁଆଡ଼େ ଗଲା? ଭାଇ, ଇଏ ଆଧୁନିକ ଭକ୍ତ, ଅତ୍ୟାଧୁନିକ ଭକ୍ତ, ତାଙ୍କ ପାଖରେ ସମୟ ଅଛି ନା କ'ଣ? ସୁତରାଂ କାଳିଆର ପହଣ୍ଡି ବି ଅତ୍ୟାଧୁନିକ କାରରେ। ଆମେ ତ ଭାବୁଛୁ ଆଜ୍ଞା ଆଗକୁ ମୋଟର ଚାଳିତ ରଥ ବି ଚାଲିବ, ଠାକୁରେ ବସିବେ, ଭକ୍ତ ବି ବସିବେ, ରଥ ଘାଇ ଘାଇକିନା ଗଡ଼ିବ। ଯାହା ବି ହଉ, ଇଏ ତ କାଳିଆର ମାୟା, ଯାହା ମାୟାରେ ସାରା ବିଶ୍ୱ ବନ୍ଧା। ସିଏ ଯେମିତି ଚାହିଁଲା, ଯୋଉଥିରେ ଚାହିଁଲେ ସେଇଥିରେ ଆଇଲା, ଆମର କ'ଣ କହିବାର ଅଛି? ଏଠି ବି ଭକ୍ତିରେ ବନ୍ଧା ପଡ଼ିଛନ୍ତି ଜଗନ୍ନାଥ।
ଆଉ ଯେଉଁମାନେ ଏଠି ରଥ ଗଡ଼ଉଛନ୍ତି ସେମାନେ ହେଲେ ଜାପାନୀ ଭାଇ ଭଉଣୀ ଆମର। ଟିକେ ଦେଖନ୍ତୁ ଏମାନଙ୍କୁ। ହଁ, ସତ କହିଲେ ଆଜ୍ଞା, ଏ ଦୃଶ୍ୟ, ଏ ରଥ ଟଣା, ଏ ଭାବ ଦେଖିଲେ ଲାଗୁନି ଇଏ ଭାରତ ହେଇଥିବ? ହଁ ନା ଆଜ୍ଞା, ଭାରତ ନୁହଁ, ଜାପାନର ଗୋଟେ ସହରର ଦୃଶ୍ୟ। ବନ୍ଧୁ, ଜଗନ୍ନାଥ ଆମର ଭାବର ଠାକୁର, ବିଶ୍ୱର ଠାକୁର, ବିଶ୍ୱାସର ଠାକୁର, ଜଗତର ନାଥ। ସେଇ ଯୋଗୁଁ ଏଠି ରଥ ଗଡ଼ୁଛି, ପୁଣି ଜାପାନ ରାଜରାସ୍ତାରେ ରଥ ଗଡ଼ୁଛି। ସତ କହିଲେ ବନ୍ଧୁ, ଯୋଜନ ଯୋଜନ ଦୂରରେ ଥାଇ ଏମାନେ ଆମ ସଂସ୍କୃତିକୁ ଏତେ ଭଲ ପାଉଛନ୍ତି, ଏକାଠି ହେଇକି ରଥ ତିଆରି କରୁଛନ୍ତି। ଆଉ ଆମେ ନିଜ ସଂସ୍କୃତିକୁ ଭୁଲି ପାଶ୍ଚାତ୍ୟ ସଂସ୍କୃତି ପଛରେ ଧାଇଛୁ। ଆମେ କେବଳ କ'ଣ ଧାଉଁ, ଆମେ ଆହୁରି ଆହୁରି ବହୁତ କାମ କରୁ। କ'ଣ କ'ଣ କରୁ ସେ କହିବା ପୂର୍ବରୁ ଆଜ୍ଞା ପୁଲିସ ଲାଠି ଚଳେଇ ଦେଲେ। ଆମେ ଯାହା ଶୁଣିଲୁ ଆଜ୍ଞା, ରଥରେ ଛେରା ପହଁରାକୁ ନେଇକି ଏମାନେ ରାଗି ଯାଇଛନ୍ତି। ମାନେ ଏମାନଙ୍କ କହିବା କଥା, ରଥରେ ଛେରା ପହଁରା କରିବାକୁ ଯିଏ ଆସୁଛନ୍ତି ସିଏ ରାଜା ବୋଲି ଏମାନେ ମାନିବାକୁ ନାରାଜ। ଆଉ ସେଇ ଲାଗି ରଥ ଆଗରେ ଏମିତିଆ କାଣ୍ଡ। ଭାଇଚାରା ବଢ଼େଇବାକୁ ଠାକୁର ଏଠି ରଥରେ ଆଇଲେ ଆଜ୍ଞା, ହେଲେ ଏଠି କେମିତିଆ ଭାଇଚାରା ଦେଖିଲେ ଲଜ୍ଜା ଲାଗୁଛି। ଏଇଲେ ଦେଖିଲେ ଆମେ ବିଦେଶୀମାନେ କେମିତି ଶୃଙ୍ଖଳାର ସହିତ ରଥ ଟାଣୁଛନ୍ତି। ଆଉ ଏମାନେ ଖାଲି ଆଜ୍ଞା ଜାପାନ ଗୋଟେ ଜାଗା ନୁହଁ ଆଜ୍ଞା, ସେ ଆମେରିକା ହଉ, ଲଣ୍ଡନ ହଉ, ଯୋଉ ଯୋଉ ଜାଗା ଆପଣ ଦେଖୁଛନ୍ତି ସବୁ ଜାଗାରେ ଭକ୍ତମାନେ ଏକାଠି ହେଇକି, ବିଦେଶୀମାନେ ବି ଏକାଠି ହେଇକି ରଥ ଟାଣୁଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ନୟାଗଡ଼ର। ଆଉ ଦେଖି ହେବନି। ପ୍ରଭୁଙ୍କୁ ଡାକିବା, ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ିକି କହିବା, ହେ ଜଗନ୍ନାଥ, ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ, ଏତିକି ଆମର କାମନା। ବର୍ତ୍ତମାନ ଚିଠି ପଢ଼ାଯାଉ। ପରେଶ କୁମାର ପରୁଆ ନୂଆପଡ଼ାରୁ ଦେଇଛନ୍ତି ଏବଂ ଏଇଟା ତାଙ୍କର ପ୍ରଥମ ଚିଠି, ତେଣୁ ସେ ଭାରି ଖୁସିରେ ଦେଇଛନ୍ତି ଏବଂ କହିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ରୁ ଅନେକ କଥା ମୁଁ ଜାଣିପାରୁଛି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ପ୍ରଥମ ଚିଠି ହିସାବରେ ଆପଣଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ସ୍ୱାଗତ ଜଣାଉଛୁ। ଚିଠି ଲେଖି ଚାଲନ୍ତୁ ଆଜ୍ଞା, କିଛି ପରାମର୍ଶ ଦିଅନ୍ତୁ ଏବଂ ଯଦି ଆମ କୌଣସି କଥା ଆପଣଙ୍କୁ ଠିକ୍ ଲାଗୁନାହିଁ ତା ମଧ୍ୟ ଲେଖିକି ଆମକୁ ଜଣାନ୍ତୁ। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ଆପଣଙ୍କୁ କହୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଭେଟଭାଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.